ୟୁଟ୍ୟୁବ୍ ଚ୍ୟାନେଲର ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ପ୍ରଣାମ। ଦର୍ଶକ ବନ୍ଧୁ, ଏ ଘୋର କଳିଯୁଗ ସମ୍ବନ୍ଧରେ ଅନେକ ଭବିଷ୍ୟତ ପୁରାଣ ବର୍ଣ୍ଣନା କରାଯାଇଛି। ମହାପୁରୁଷମାନେ ଭବିଷ୍ୟତ ବାଣୀ ବା ସାମାଜିକ ଚିତ୍ର ପ୍ରଦାନ କରିଯାଇଥିଲେ। ଠିକ୍ ସେମିତି ଏବେ ସମାଜର ଚାଲିଚଳନ ଚାଲିଛି ଏବଂ ପୂର୍ବ ପରମ୍ପରା, ଧର୍ମ, ସଂସ୍କୃତିର ରୂପରେଖ ସବୁ ବଦଳି ଯାଇଛି। ଯେଉଁ ଲୋକମାନେ ମାଳିକାକୁ ସମାଲୋଚନା ଦୃଢ଼ ଭାବରେ କରୁଥିଲେ, ସେମାନେ ଏବେ ମାଳିକାର ବାସ୍ତବତାକୁ ଅନୁଭବ କଲେଣି। ଅନେକ ତଥାକଥିତ ସାଧୁସନ୍ଥ ସମୟର ସୁଯୋଗ ନେଇ ମାଳିକାକୁ ରୋଜଗାର କରିବାର ଏକ ମାଧ୍ୟମ ବା ବ୍ୟବସାୟ ପନ୍ଥା ଭାବେ ଆଦରି ନେଲେ। ମାଳିକା ଗାଁ ଗାଁରେ, ପତ୍ର ପତ୍ରିକାରେ, ଦୂରଦର୍ଶନରେ ଜୋରଦାର ପ୍ରଚାର ପ୍ରସାରିତ ହେଉଛି। କିନ୍ତୁ ମାଳିକାର ସର୍ବଶ୍ରେଷ୍ଠ ଆକର୍ଷଣ କଳ୍କୀ ଅବତାର ସମସ୍ତଙ୍କ ପାଖରେ ଏବେ ଗୁପ୍ତ। ଅନେକ ଭଣ୍ଡ ବାବା ଜେଲ ଗଲା ପରେ ଆଉ କେହି ଅବତାର ହେବାକୁ ସାହସ କରୁନାହାନ୍ତି। କଳ୍କୀ ସମ୍ବନ୍ଧୀୟ ଆଲୋଚନା ସେଇ ଠାରଗାରରେ ସୀମିତ। ଆଜ୍ଞା, ପ୍ରଶ୍ନଟି ଏ ଆପଣଙ୍କ ଚିନ୍ତାଧାରାରେ କଳ୍କୀ ଅବତାର ସମ୍ବନ୍ଧରେ ଆମର ଏଇ ଯୋଉ ୟୁଟ୍ୟୁବ ଚ୍ୟାନେଲ ଭାଇମାନେ ଆଜି ଏଠି ଆମ ସହିତ ଅଛନ୍ତି, ତାଙ୍କୁ ଟିକେ ଆଲୋକପାତ କରନ୍ତୁ, ବନ୍ଧୁମାନଙ୍କର ଚିନ୍ତାଧାରା ଟିକେ ପରିବର୍ତ୍ତନ ଆସୁ।
ଆଜି ଗୋଟିଏ ସୁନ୍ଦର ପ୍ରଶ୍ନ ଆସିଛି, କଳ୍କୀ ଅବତାର। ଏଇ କଳ୍କୀ ଅବତାର ସମ୍ବନ୍ଧରେ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ବିଶଦ ବିବରଣୀ ଦେବି, କିନ୍ତୁ ତା ପୂର୍ବରୁ ମୁଁ ଦର୍ଶକ ବନ୍ଧୁମାନଙ୍କୁ କିଛି ପ୍ରଶ୍ନ ପଚାରିବି। ଦର୍ଶକ ବନ୍ଧୁମାନେ, ଆପଣ ଏ ପ୍ରଶ୍ନକୁ ଏବେ ମୋ ଠାରୁ ଶୁଣିବେ ଏବଂ ଆଗାମୀ ଅଧ୍ୟାୟକୁ ସେ ପ୍ରଶ୍ନର ସମାଧାନ ବି ନିଜେ ନିଜେ କରିଯିବେ। ଏହା ହେଉଛି ବିଜ୍ଞାନର ଯୁଗ, ପ୍ରମାଣର ଯୁଗ, ବିଶ୍ୱାସର ଯୁଗ କି?
ନାଇଁ ନାଇଁ, ପ୍ରମାଣର ଯୁଗ।
କିନ୍ତୁ ଆଧ୍ୟାତ୍ମିକବାଦ ବା ଧର୍ମ ବିଶ୍ୱାସ ଉପରେ ନିର୍ଭର କରେ। ଧର୍ମ କୌଣସି ଜାଗାରେ ପ୍ରମାଣଯୁକ୍ତ ହେଇନି କିମ୍ବା ଅପ୍ରମାଣ ମଧ୍ୟ ନୁହେଁ, ସବୁବେଳେ ବିଶ୍ୱାସ ଉପରେ ପ୍ରତିଷ୍ଠିତ ହୁଏ। କିନ୍ତୁ ଦୁଃଖର ବିଷୟ, ଏଇ କଳିଯୁଗରେ କିଛି ସାଧୁ ସନ୍ଥ ଧର୍ମକୁ ଏଭଳି ଭାବରେ କଦର୍ଥ କରିଦେଇଛନ୍ତି, ଏଭଳି ଭାବରେ ଅନ୍ଧବିଶ୍ୱାସ ଲୋକମାନଙ୍କ ଭିତରେ ଭର୍ତ୍ତି କରିଦେଇଛନ୍ତି, ଆଜି ଆଉ ସତ୍ୟକୁ ବୁଝିବାକୁ କେହି ରାଜି ନୁହନ୍ତି, ବାସ୍ତବ ଧର୍ମର ତତ୍ତ୍ୱକୁ ଗ୍ରହଣ କରିବାକୁ କେହି ରାଜି ନୁହନ୍ତି। ଶାସ୍ତ୍ରର ବାସ୍ତବ ନିଗୂଢ଼ ନିଗମ ଅର୍ଥକୁ ବୁଝି କର୍ମରେ ରୂପାୟନ କରିବାକୁ କେହି ରାଜି ନୁହନ୍ତି। କଳ୍କୀ ଅବତାର ସମ୍ବନ୍ଧରେ କହିବା ପୂର୍ବରୁ ନିଜର ସେତିକି ଯୋଗ୍ୟତା ଆଗ ଅଛି କି ନାହିଁ, ମୁଁ ସେଇଟା ଆପଣମାନଙ୍କୁ ଜଣେଇବି। ଯେତେବେଳେ ରାମ ଆସିଥିଲେ, କୃଷ୍ଣ ଆସିଥିଲେ, ସେତେବେଳେ କେତେ ଲୋକ ତାଙ୍କୁ ଚିହ୍ନିଥିଲେ, କେତେ ଲୋକ ତାଙ୍କୁ ଜାଣିଥିଲେ? ଯଶୋଦା ମା ପୁଅ କୃଷ୍ଣଙ୍କ ପାଟିରେ ବିଶ୍ୱରୂପ ଦେଖୁଛନ୍ତି, ବିଶ୍ୱାସ କରୁଛନ୍ତି ମୋ ପୁଅ ବିଶ୍ୱପତି। ଅର୍ଜୁନ ଯୁଦ୍ଧ କ୍ଷେତ୍ରରେ ବିଶ୍ୱରୂପ ଦେଖିଲେ, ତା ପୂର୍ବ ପର୍ଯ୍ୟନ୍ତ ଭାବୁଛନ୍ତି ଇଏ ମୋର ବିଶ୍ୱସ୍ତ ବନ୍ଧୁ, ତାପରେ କହୁଛନ୍ତି ଇଏ ମୋର ଠାକୁର। କେତେ ବର୍ଷ ବୟସରେ, କେତେ ବର୍ଷ ତାଙ୍କର ଜୀବନ କାଳ ଅତିବାହିତ ହେଇଛି, ସିଏ ଚିହ୍ନି ନଥିଲେ। ତାଙ୍କର ପରିବାର ବର୍ଗ, ଦ୍ୱାରିକାଧିପତି କୃଷ୍ଣ ପରିବାର ମଧ୍ୟ ତାଙ୍କୁ ଚିହ୍ନି ପାରିଲେ ନାହିଁ। ଏଭଳି ମାୟା ରଚନା କଲେ, କୁକୁଆ କୋଉଠୁ ଥିଲା, କେମିତି ଆସିଲା, କଣ କଲା, ଯଦୁବଂଶ ଧ୍ୱଂସ ହେଇଗଲା ମଧ୍ୟ, କିନ୍ତୁ କୃଷ୍ଣଙ୍କର କେହି ପତ୍ତା ପାଇଲେ ନାହିଁ। ସେମିତି ଆମର ଶାସ୍ତ୍ର ଯାହା କହୁଛନ୍ତି, ଶାସ୍ତ୍ରକୁ ପ୍ରତିପାଦନ କରିବା ପାଇଁ ନିଜର ଯୋଗ୍ୟତା ଥିବା ଦରକାର। ସେ ଯୋଗ୍ୟତା ମୋର ଆଗ ଅଛି କି ନାହିଁ, ସେଇ ସମ୍ବନ୍ଧରେ ମୁଁ କହୁଛି। କାହିଁକି ନା କଳ୍କୀ ଅବତାର ସମ୍ବନ୍ଧରେ ଯାହା କୁହାଯିବ ପୁରାଣରୁ କୁହାଯିବ, ମାଳିକାରୁ କୁହାଯିବ, ତା ନହେଲେ କେହି ବିଶ୍ୱାସ କରିବେ ନାହିଁ, କାରଣ ତାହା ହେଉଛି ପ୍ରମାଣ। କିନ୍ତୁ ଦୁଃଖର ବିଷୟ, ମୁଁ କୌଣସି ପୁରାଣ, ମାଳିକା କିମ୍ବା ଅନ୍ୟାନ୍ୟ କୌଣସି ଧର୍ମୀୟ ଶାସ୍ତ୍ର ବିଧିବଦ୍ଧ ଭାବେ ଆମୂଳଚୂଳ ପାଠ କରିନାହିଁ। ତେବେ କେମିତି କ'ଣ କହିବି? ନିଜର ଯୋଗ୍ୟତାକୁ କେମିତି ପ୍ରତିପାଦନ କରିବି?
ଆଜ୍ଞା, ଯଦି ଆପଣ କୌଣସି ଶାସ୍ତ୍ର, ପୁରାଣ ବା ମାଳିକା ବିଧିବଦ୍ଧ ଭାବରେ ପଢି ନାହାନ୍ତି, ଆପଣଙ୍କ ଅନୁଭୂତିରେ କୁହନ୍ତୁ।
ବିଜ୍ଞାନ ଯୁଗ କହିଛି ପ୍ରମାଣ ଦେବାକୁ ପଡ଼ିବ ନାଇଁ? ବିନା ପ୍ରମାଣରେ କେହି ଗ୍ରହଣ କରିବେ ନାହିଁ। ଯାହା ପ୍ରମାଣ ଅଛି ମାଳିକାରେ, ଆମେ ସେ ମାଳିକା, ଭାଗବତ, ଭବିଷ୍ୟତ ପୁରାଣକୁ ଧରି କଳ୍କୀ ଅବତାରକୁ ଗ୍ରହଣ କରୁଛେ ନା ନାଇଁ? କେମିତି କରୁଛେ?
ହଁ ଆଜ୍ଞା,
ଭବିଷ୍ୟତ ପୁରାଣ।
ହଁ, ଭବିଷ୍ୟତ।
ମୁଁ ଆପଣମାନଙ୍କୁ ଏବଂ ଦର୍ଶକ ବନ୍ଧୁମାନଙ୍କୁ ଗୋଟିଏ ସୂକ୍ଷ୍ମରେ ପ୍ରଶ୍ନ ପଚାରୁଛି।
କୁହନ୍ତୁ ଆଜ୍ଞା।
କୃଷ୍ଣ ଗୀତାରେ କହିଛନ୍ତି ସର୍ବେ ବୟମ ମତପରମ, ଅର୍ଥାତ୍ ଆମେ ଅତୀତରେ ଥିଲୁ, ଏବେ ଅଛୁ, ଭବିଷ୍ୟତକୁ ରହିବୁ ମଧ୍ୟ। ତେବେ ସତ୍ୟ ଯୁଗ ଥିଲା, ତ୍ରେତା ଯୁଗ ଥିଲା, ଦ୍ୱାପର ଯୁଗ ଥିଲା, କଳି ଯୁଗ ବି ଥିଲା।
ଆଜ୍ଞା,
ଆଜ୍ଞା।
କଳିଯୁଗ ଥିଲା। ଯଦି କଳିଯୁଗ ଥିଲା, ତେବେ ଆମର ଯୋଉ ଅବତାରବାଦ ମାନେ ଆସିଛନ୍ତି, ତାଙ୍କ ପାଇଁ ଯୋଉ ପୁରାଣ ଲେଖା ହେଇଛି, ଯେତେ ପ୍ରକାର ଆଧ୍ୟାତ୍ମିକ ଜ୍ଞାନ, ସାଧୁ ସନ୍ଥଙ୍କର ଦିବ୍ୟ ଦର୍ଶନ, ସେଇ ତିନି ଯୁଗର ଦେବତାଙ୍କୁ ଉପଲକ୍ଷ୍ୟ କରି ଲେଖାଯାଇଛି। କଳି ଯୁଗର କଳ୍କୀ ଅବତାର କୁଆଡେ ଗଲେ? କଳ୍କୀ ଅବତାର ସବୁବେଳ ପାଇଁ ଭବିଷ୍ୟତରେ ଅଛନ୍ତି। ସେ ଭବିଷ୍ୟତ ଦିନେ ବର୍ତ୍ତମାନ ହବ ନା ହବନି?
ହବ।
ସେ ବର୍ତ୍ତମାନ ପୁଣି ଦିନେ ଅତୀତ ହବ ନା ହବନି?
ହବ।
ହବ
ଯେମିତି ଅତୀତରେ ହେଲା ପରେ ପୁଣି କଳ୍କୀ ଦେବଙ୍କ ବିଷୟରେ ଲେଖା ରହିବ, ଲୋକ ଜାଣିବେ।
ଆଜ୍ଞା।
ଯଦି ଅତୀତରେ କଳି ଯୁଗରେ କଳ୍କୀ ଥିଲେ, ତାଙ୍କ ବିଷୟରେ କିଛି ଲେଖା ଅଛି କି?
ନାଇଁ।
ଆଉ ଯଦି ଅତୀତରେ କଳିଯୁଗ ନଥିଲା, ବର୍ତ୍ତମାନ ଏଇ କଳିଯୁଗ ନୂଆ ହେଇକିରି ଆସିଛି, ତେବେ ଯାହା ଯିଏ କହିବ ଅନୁମାନରେ କହିବ ନା ବାସ୍ତବରେ କହିବ?
ନାଇଁ, ଅନୁମାନରେ।
ଯଦି ଅତୀତରେ କଳିଯୁଗ ଥିଲା ତେବେ କଳ୍କୀ ଥିଲେ, ଆଉ ଯଦି ଅତୀତରେ କଳିଯୁଗ ନଥିଲା ତେବେ କଳ୍କୀ ନଥିଲେ। ତେବେ କଳ୍କୀ ଯଦି ଏବେ କଳିଯୁଗ ନୂଆ ହେଇ ଆସିଛି, କଳ୍କୀ କେମିତି ଆସିବେ, କୋଉଠୁ ଆସିବେ, ଯିଏ ଯାହା କହିଥିବେ ସବୁ ଅନୁମାନରେ କହିଥିବେ, ବାସ୍ତବରେ କେମିତି କହିବେ? କାରଣ ଯାହାକୁ ଆମେ ଦେଖିନେ, ଯାହାଙ୍କୁ ଆମେ ଶୁଣିନେ, ଯାହାଙ୍କର କର୍ମ ବିଷୟରେ ଆମେ ଏପର୍ଯ୍ୟନ୍ତ ଅବଗତ ନାହୁଁ, ସାଧୁ ସନ୍ଥ ମାନେ ସବୁ ସେଇ ଭବିଷ୍ୟତ ବୋଧକ ଲେଖିଛନ୍ତି ନା ବର୍ତ୍ତମାନ ଭିତ୍ତିକ କିଛି ଲେଖିଛନ୍ତି?
ଭବିଷ୍ୟତ।
ଆଜ୍ଞା।
ସବୁ ଭବିଷ୍ୟତ ବୋଧକ ଏବଂ ତାହା ଠାରଗାରେ।
ଆଜ୍ଞା, ମୁଁ ଆଜ୍ଞା ଟିକେ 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 ରହିବି କି?
କୁହନ୍ତୁ।
ମୋର ଗୋଟେ ପ୍ରଶ୍ନ ଏଠି। ଆପଣ ଏଇ ଯୋଉ କଳ୍କୀ ଅବତାର କଥା କହିଲେ, କଳ୍କୀ ଅବତାର ସମ୍ବନ୍ଧୀୟ କଥା କହିବାକୁ ଯାଉଛନ୍ତି, କିନ୍ତୁ ବର୍ତ୍ତମାନ ଏଇ ଯୋଉ ଯୁଗରେ କେବଳ ମୁଁ ଦେଖୁଛି ଏ କଳ୍କୀ ଅବତାରକୁ ଲକ୍ଷ୍ୟ କରି କୃଷ୍ଣ ଅବତାରୀ ବହୁତ ବାବା ସାଧୁ ସନ୍ଥ କହୁଛନ୍ତି ଆମେ ଜଣେ ଜଣେ କୃଷ୍ଣ ଅବତାର।
କଳ୍କୀ ଅବତାର ହେଇଛି, କଳ୍କୀ ଅବତାର ନା।
କୃଷ୍ଣ ଅବତାର ହୋଇକିରି ସମସ୍ତେ ସେ କଳ୍କୀ ଅବତାର ଲକ୍ଷ୍ୟ କରି ଭାବିଛନ୍ତି ଆମେ ସବୁ କଳ୍କୀ ଅବତାର। ତାହେଲେ ଏଇ ଯୋଉ କୃଷ୍ଣ ଅବତାରୀ ମାନେ ଏଇଠି ହେଲେ, ସେ କାହିଁ ରାମ ଅବତାର ହଉନାହାନ୍ତି କେହି ତ? ଖାଲି କୃଷ୍ଣ ଅବତାର କାହିଁ ହଉଛନ୍ତି?
ଆଚ୍ଛା, ଏଇଟା ଗୋଟେ ସାଧାରଣ କଥା। ରାମ ହେଲେ ପିତୃସତ୍ୟ ପାଳନ କରିବାକୁ ପଡ଼ିବ, ତ୍ୟାଗ ଦେଖେଇବାକୁ ପଡ଼ିବ, ଆଉ କୃଷ୍ଣ ହେଲେ ଭୋଗ କରିବାକୁ ପଡ଼ିବ, ଗୋପୀମାନଙ୍କୁ ଉପଭୋଗ କରିବାକୁ ପଡ଼ିବ, ରାସ କରିବାକୁ ପଡ଼ିବ। ରାସରେ ଦୋଷ ନାହିଁ, ସେଇଥିପାଇଁ ବହୁ କୃଷ୍ଣ ଅବତାର ବାହାରୁଛନ୍ତି।
ଆଜ୍ଞା
ଯେହେତୁ କଳି ଯୁଗରେ ରାସରେ ଦୋଷ ବାହାରୁ ନାହିଁ, ସେଇଥିପାଇଁ ବହୁ ସାଧୁ ସନ୍ଥ କୃଷ୍ଣ ଅବତାର ହଉଛନ୍ତି।
ଆଜ୍ଞା ଆଜ୍ଞା।
କିନ୍ତୁ ରାମ ଅବତାରକୁ କାହିଁକି ଭଲ ପାଉନାହାନ୍ତି ନା ସବୁ ଯାକ ତ୍ୟାଗ ଆଦର୍ଶ ଦେଖେଇବାକୁ ପଡ଼ିବ। ଆ ଦେହରେ ଯେତେ କିଳଙ୍କରୀ କର୍ମ କଲେ କୃଷ୍ଣ ନାମରେ ସମସ୍ତ ଦୋଷ ପାର ହେଇଯିବ। ସେଇଥିପାଇଁ ବହୁ ସାଧୁ ସନ୍ଥ କୃଷ୍ଣ ଅବତାରର ସ୍ୱରୂପ ନଉଛନ୍ତି। ସେଇପରି ହେଲେ ତାଙ୍କୁ ଲୋକମାନେ କଳ୍କୀ ବୋଲି ସମ୍ବୋଧନ କରିବେ ବା ଜାଣିବେ ବା ପ୍ରଚାର ହେଲେ ଆହୁରି ଉପଭୋଗ ବଢିଯିବ, ଆହୁରି ବିଳାସ ବ୍ୟସନ ବଢିଯିବ। ସେ ସମ୍ବନ୍ଧରେ ଯଦି ଆଲୋଚନା କରିବି ଆମର ସମୟ ସରିଯିବ, ମଧ୍ୟ ଆଲୋଚନା ସରିବ ନାହିଁ।
ନାହିଁ।
କଳ୍କୀ ଅବତାର ସମ୍ବନ୍ଧରେ ଯେତେ ଯୋଉଠି ଯାହା ଲେଖା ଅଛି ବ୍ୟାସ ସୀମିତ ଲେଖିଛନ୍ତି, କିନ୍ତୁ ଆମରି ପଞ୍ଚ ମହାପୁରୁଷ ମାନେ ଯଥା ଅଚ୍ୟୁତ, ଅନନ୍ତ, ବଳରାମ, ଯଶୋବନ୍ତ, ଜଗନ୍ନାଥ, ଯେଉଁମାନେ ଆମ ଏଇ ଓଡ଼ିଆ ସାହିତ୍ୟର ପ୍ରଥମ ପଞ୍ଚସଖା, ସେଇମାନେ ବିସ୍ତୃତ ଭାବେ ମାଳିକା ଲେଖିଛନ୍ତି ଏବଂ କଳ୍କୀ ଅବତାର ସମ୍ବନ୍ଧରେ ଅନେକ ଭବିଷ୍ୟତବାଣୀ ପ୍ରଦାନ କରିଛନ୍ତି। ମୁଁ ଏଇଠି ଗୋଟିଏ ଛୋଟିଆ ପ୍ରଶ୍ନ କରୁଛି। ଓଡ଼ିଶାର ଗଳି କନ୍ଦି ପ୍ରତ୍ୟେକ ଅଞ୍ଚଳ ମୁଁ ବୁଲି ଦେଖିଛି, କିନ୍ତୁ ଏଇ ଯୋଉ ପଞ୍ଚ ମହାପୁରୁଷଙ୍କୁ ନେଇ ଆମେ କଳ୍କୀ ଅବତାରର ସ୍ୱପ୍ନ ଦେଖୁଛୁ ବା ପରିକଳ୍ପନା କରୁଛୁ, ଏମାନଙ୍କର କୋଉଠି ମଠ ଆଶ୍ରମ ପ୍ରତିମୂର୍ତ୍ତି ନାହିଁ, ଏମାନଙ୍କର ବହୁ ଆଡମ୍ବର ପୂଜା ନାହିଁ। କିନ୍ତୁ ଅନ୍ୟ ରାଜ୍ୟର ସାଧୁ ସନ୍ଥମାନେ ଆମ ଓଡ଼ିଶାରେ ଅନେକ ଅନେକ ପ୍ରତିଷ୍ଠିତ ଧର୍ମକ୍ଷେତ୍ର ସୃଷ୍ଟି କରୁଛନ୍ତି, ବହୁ ପୂଜା ଆଡମ୍ବର କରୁଛନ୍ତି, ସେମାନେ ପୂଜା ଅଭ୍ୟର୍ଥନା ପାଉଛନ୍ତି। ଆମ ଓଡ଼ିଆ ଲୋକମାନେ ଆମ ମହାପୁରୁଷଙ୍କୁ କାହିଁକି ପ୍ରତ୍ୟାଖ୍ୟାନ କରୁଛନ୍ତି? ଆଉ ପ୍ରତ୍ୟାଖ୍ୟାନ କରୁଥିବା ଲୋକମାନେ ସେମାନେ କଳ୍କୀ ଅବତାର ବିଷୟରେ ବୁଝିବେ କଣ, ଜାଣିବେ କଣ, ଜାଣିପାରିବେ? ଆମ ଓଡ଼ିଶାରେ ଏଇ ମହାପୁରୁଷମାନେ ଯଦି ଘରେ ଘରେ ପୁରେ ପୁରେ ଆଦୃତ ହେଇଥାନ୍ତେ, ବାହାର ରାଜ୍ୟର ସାଧୁ ସନ୍ଥ ଇତିହାସ ପ୍ରତିଷ୍ଠିତ ହେଇପାରନ୍ତେ?
ନା।
ତେଣୁ କଳ୍କୀ ଅବତାରକୁ କାହିଁକି ଲୋକ ଜାଣିବେ, କାହିଁକି ଲୋକ ବୁଝିବେ? ଆଚ୍ଛା, ଦ୍ୱିତୀୟ କଥା, ବର୍ତ୍ତମାନ ମାଳିକା ଟିଭିରେ ପ୍ରଚାର ହଉଛି, ଅନେକ ସାଧୁ ସନ୍ଥ ଗାଁ ଗାଁରେ ବୁଲି ପ୍ରଚାର କରୁଛନ୍ତି, ୟୁଟ୍ୟୁବରେ ମଧ୍ୟ ପ୍ରଚାର ହଉଛି। ସମସ୍ତେ ସେଇ ଲେଖା ପାଠକୁ ଘୋଷିଛନ୍ତି, ତାର ବାସ୍ତବ ଅର୍ଥ ମଧ୍ୟ କରିପାରୁନାହାନ୍ତି। ସେଇ ଲେଖାକୁ ଲେଖା ମାଧ୍ୟମରେ ବୁଝେଇ ଚାଲିଛନ୍ତି। କିନ୍ତୁ ସେଇ ଠାରର ଗୋଟିଏ ଶବ୍ଦ କହୁଛି, ଠାରରେ ବାସ୍ତବ ଉଦ୍ଦେଶ୍ୟ ନିର୍ଦ୍ଦିଷ୍ଟ ଭାବରେ ଲୁକାୟିତ ହେଇଥାଏ, କିନ୍ତୁ ବାସ୍ତବ ଅର୍ଥ କିଛି ନଥାଏ। ମହାପୁରୁଷମାନେ କାହିଁକି ଠାର କରିଗଲେ ନା ଜାଣିଛନ୍ତି ଯଦି ଆମେ ବାସ୍ତବ କଥା ଲେଖିବୁ, କଳି ଯୁଗରେ ଆଗକୁ ଏଇ ଯୋଉ ଭଣ୍ଡମାନେ ଆସିବେ, ଏମାନେ ସେଇଆକୁ ନାଟକୀୟ ଢଙ୍ଗରେ ପ୍ରଚାର ପ୍ରସାର କରି ନିଜେ କଳ୍କୀ ହେଇଯିବେ। ତେଣୁ ସିଏ ଏମିତି ଭାବରେ କଳ୍କୀ ଅବତାର ସମ୍ବନ୍ଧରେ ଲେଖି ଯାଇଛନ୍ତି, ତୁମେ ପଢୁଥବ, ଅଖା ଧୋଉଥବ, ଗୁଣ ଗାଉଥବ, କିଛି ତାର ମୂଳ ଚୂଳ ପାଇବନି।
ସତ୍ୟାସତ୍ୟ କିଛି ରହିବ ନାହିଁ।
ତେଣୁ କଳ୍କୀ ଅବତାର ସମସ୍ତଙ୍କର ଏକ ଆକାଂକ୍ଷିତ ଅବତାର, ଯାହାକୁ ଆମର ମହାପୁରୁଷମାନେ ସ୍ୱୀକୃତି ଦେଇଛନ୍ତି। ଆମେ ତାକୁ ଗୋଟିଏ ପଦରେ ସଂକ୍ଷିପ୍ତରେ କହିବୁ, କଳ୍କୀ ଏକ ଉପାଧିଯୁକ୍ତ ଶବ୍ଦ। କିଏ ସେ ଉପାଧି ନବ ନା ଯିଏ ସମସ୍ତ ବିଶ୍ୱରୁ କଳଙ୍କିତ କର୍ମକୁ ଅବସାନ କରି ଏକ ଶାନ୍ତିର ପ୍ରବାହମାନ ସ୍ରୋତ ପ୍ରତିଷ୍ଠିତ କରିବ, ସେଇ ଲୋକ ହିଁ କଳ୍କୀ ହବ। କଳ୍କୀ ନାମରେ କେହି ଜନ୍ମ ହେଇନାହିଁ, ଭବିଷ୍ୟତକୁ ମଧ୍ୟ କେହି ଜନ୍ମ ହେବେ ନାହିଁ। ଆଉ ଯଦି ଏ କଥା ମିଛ କହୁଛି, କିଏ ପ୍ରତ୍ୟକ୍ଷରେ ମତେ ଆସି ପଚାରିବ, ମତେ ମୋ ପ୍ରଶ୍ନର ଉତ୍ତର ଦବ, ମୁଁ ମଧ୍ୟ ତାକୁ ବାସ୍ତବ ଉତ୍ତର ଦେବି, ପ୍ରମାଣଯୁକ୍ତ କଥା। କଳ୍କୀ ଯଦି ଏ ଯୁଗରେ ନାମ ହବ, ତେବେ ଦ୍ୱାପର ଯୁଗରେ କୃଷ୍ଣ କାହିଁ ନାମ ହେଲା, ଦ୍ୱାପରୀ ରହିଲା ନାହିଁ? ତ୍ରେତା ଯୁଗରେ ତ୍ରେତ ହିଁ ରହିଲା ନାହିଁ? ସତ୍ୟ ଯୁଗରେ ସତ୍ୟ ହିଁ ରହିଲା ନାହିଁ? ସେ ଯୁଗରେ ଯୁଗ ନାଁ ଅନୁସାରେ ନାମ ଅଲଗା, କଳି ଯୁଗରେ ସମସ୍ତେ ସହଜ ସୂକ୍ଷ୍ମରେ ନାମକରଣ କରିଦେଲେ କଳ୍କୀ। କାରଣ ବାସ୍ତବ ନାଁ କେହି ଜାଣିନାହାନ୍ତି, ବାସ୍ତବ ଠାରଗାରର ଅର୍ଥ କେହି ବୁଝି ନାହାନ୍ତି। ତେଣୁ ସୁବିଧା ସୁଯୋଗରେ କହି ଚାଲିଛନ୍ତି କଳ୍କୀ। କଳ୍କୀ ଏକ ଉପାଧିଯୁକ୍ତ ଶବ୍ଦ। ଯୋଉ ବ୍ୟକ୍ତି ଏ ବିଶ୍ୱରେ ଯିଏ କଳ୍କୀ ଆସିବ, ସିଏ ଓଡ଼ିଶା ପାଇଁ ନୁହଁ, ଭାରତ ପାଇଁ ନୁହଁ, ସାରା ବିଶ୍ୱ ପାଇଁ, ସାରା ବିଶ୍ୱର ଜନମାନସ ପାଇଁ, ସାରା ଜୀବ ଜଗତର କଲ୍ୟାଣ ପାଇଁ। ସାରା ଜୀବ ଜଗତ ବର୍ତ୍ତମାନ କୋଉ ଦିଗରେ ଯାଉଛି? ଧ୍ୱଂସ ଦିଗରେ ଯାଉଛି। କାହିଁକି ଧ୍ୱଂସ ଦିଗରେ ଯାଉଛି? ତାର କାରଣ କଣ ନା ବୈଜ୍ଞାନିକ ମାନେ ଯେମିତି ପ୍ରମାଣଯୁକ୍ତ କରିଛନ୍ତି, ଆମର ଆଧ୍ୟାତ୍ମିକ ଜ୍ଞାନକୁ ସେମିତି ପ୍ରମାଣଯୁକ୍ତ କରିବାକୁ କେହି ଜ୍ଞାନୀ ନାହାନ୍ତି। ସେଇ ବିଶ୍ୱାସ କର, ବିଶ୍ୱାସ କର, ବିଶ୍ୱାସ କର ଚାଲିଛନ୍ତି। କିନ୍ତୁ ସେ ବିଶ୍ୱାସଟା କେମିତି ଦୃଢ ବିଶ୍ୱାସରେ ପ୍ରତିପାଦନ ହବ ନା ଯେତେବେଳେ ଜଣେ କର୍ମ କରି ଦେଖେଇଦବ, କର୍ମରେ ରୂପାୟନ କରିବ, ସତ୍ୟକୁ ଜନଜଗତକୁ ହାତରେ ଧରି ଦେଖେଇଦବ। ବୈଜ୍ଞାନିକ ମାନେ ଭୌତିକ ପ୍ରକୃତିର ଗବେଷଣା କରୁଛନ୍ତି। ଭୌତିକ ପ୍ରକୃତିର ଗବେଷଣା କରି ଆଜି ଆମ ପାଖରେ ଏଇ ଯୋଉ ଅତ୍ୟାଧୁନିକ ସେବା ସଂସ୍ଥା ଯୋଗେଇ ଦେଇଛନ୍ତି। ଆମେ ଆଜି ୟୁଟ୍ୟୁବରେ କହୁଛୁ, ମୋବାଇଲରେ କହୁଛୁ, ଉନ୍ନତ କ୍ୟାମେରାରେ କହୁଛୁ, ରାସ୍ତାଘାଟରେ ଚାଲୁଛୁ।
ସବୁର ଦାନ ହଉଛି କାହାର? ବିଜ୍ଞାନର ଦାନ, ଭୌତିକ ପ୍ରକୃତି ଗବେଷଣାର ଦାନ। ମଣିଷକୁ ଶାନ୍ତି କିଏ ଦବ? ଏ ଭୌତିକ ପ୍ରକୃତି ଗବେଷଣା କରି କରି ଶେଷରେ ସେ କଣ କରୁଛନ୍ତି ନା ଜୀବ ଜଗତକୁ ନଷ୍ଟ କରିବା ପାଇଁ ପରମାଣୁ ଅସ୍ତ୍ର ତିଆରି କରି ରଖିଦେଇଛନ୍ତି। ଆଚ୍ଛା, ଏଇଠି ପ୍ରଶ୍ନ ବି ଆପଣମାନଙ୍କ ମଧ୍ୟରେ ଆସିପାରେ ବା ଭାବୁଥିବେ, ପରମାଣୁ ଅସ୍ତ୍ର କଣ ସତରେ କାରବାର ହବ? ଆଉ ଯଦି କାରବାର ନ ହବ ତେବେ ତିଆରି ହେଇ ରହିଛି କାହିଁକି? ଯଦି ତାହାର ଉପଯୋଗିତା ନଥାନ୍ତା ତେବେ ସେ ତିଆରି ହେଇ ନଥାନ୍ତା। ଦିନେ ନା ଦିନେ ହବ। କୌଣସି ଜଣେ ମହାପୁରୁଷ ସିଦ୍ଧ ସାଧୁ ଏବେ କହିପାରିବେ କି ସେ ପରମାଣୁ ଅସ୍ତ୍ରଶସ୍ତ୍ର ତୃତୀୟ ବିଶ୍ୱଯୁଦ୍ଧ କୋଉ ଦିନ କେତେବେଳେ କୋଉଠି ହବ କହିପାରିବେ? କେହି କହିପାରିବେନି। ସବୁ ଯାହାକୁ ପଚାରିବ ସେଇ ଅନୁମାନ କଥା କହିବେ। ସେମିତି କଳ୍କୀ ଅବତାର ସମ୍ବନ୍ଧରେ ତାଙ୍କର ଜନ୍ମ ତାରିଖ କୋଉଠି ଅଚ୍ୟୁତ ଲେଖିଛନ୍ତି, କୋଉ ଗାଁ ଲେଖିଛନ୍ତି, କିନ୍ତୁ ଥାରଗାରରେ ଅନେକ ଲେଖିଛନ୍ତି, ଥାରଗାରରେ ବହୁତ କଥା ଲେଖିଛନ୍ତି। ବାସ୍ତବରେ ଦିନ ବାର ତାରିଖ ଯେମିତି ବର୍ତ୍ତମାନ ଆମର ଅମକ ରାଜ୍ୟ, ଅମକ ଜିଲ୍ଲା, ଅମକ ପଞ୍ଚାୟତ, ଅମକ ଗ୍ରାମ, ତାଙ୍କ ବାପ ନାଁ ଏଇଆ, ସିଏ ଏଇ ମସିହା ଏତେ ତାରିଖରେ ଅମକ ଜାଗାରେ ଜନ୍ମ ହେବେ, ଏମିତି ଲେଖା ଅଛି କି?
ନାଇଁ।
ଆଚ୍ଛା, ମହାପୁରୁଷ ଯଦି ଏତେ ସତ୍ୟ ସବୁ ଜାଣିଥିଲେ ବାସ୍ତବତା କାହିଁ ଲେଖି ନାହାନ୍ତି? ଆକୁ କେହି ତର୍ଜମା କରୁନି, ଆକୁ କେହି ବୁଝିବାକୁ ଚେଷ୍ଟା କରୁନି, କରୁଛି? ତେଣୁ ଅଚ୍ୟୁତ କହିଲେ ବଳଦେବ ହେବେ ରାଜା କାହ୍ନୁ ପରିଚାର, ସୁଧର୍ମା ସ୍ୱଭାବ ଶିବ ଯାଜପୁର ଠାର। ସେ କଳ୍କୀ ଅବତାର ସମ୍ବନ୍ଧରେ କହିଲେ ନା କାହା ଅବତାର ସମ୍ବନ୍ଧରେ କହିଲେ?
ଆଜ୍ଞା।
ଆଚ୍ଛା, ଦ୍ୱାପର ଯୁଗରେ ତ ଗଲେ କୃଷ୍ଣ ବଳରାମ, ପୁଣି କଳି ଯୁଗରେ କେମିତି କଣ କୃଷ୍ଣ ବଳରାମ ରାଜା ହେବେ?
ଆଜ୍ଞା, ମୋର ଗୋଟେ ପ୍ରଶ୍ନ।
କୁହନ୍ତୁ।
ମୋ ପ୍ରଶ୍ନ ହଉଛି, ଆପଣ ଯୋଉ କହିଲେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିନାହାନ୍ତି ବା ଲେଖିଛନ୍ତି ଯାଜପୁର, ଯାଜନଗର, ସମ୍ବଳ ନଗର, ଏତେ କଥା ସବୁ କଣ? ମୁଁ ଯାହା ଦେଖୁଛି ଚ୍ୟାନେଲରେ, ସବୁ ବିଭିନ୍ନ ଚ୍ୟାନେଲରେ କହୁଛନ୍ତି ପ୍ରାୟ କଳ୍କୀ ଜନ୍ମ ହେଇଗଲେଣି, ପ୍ରାୟ 13ଟା ଖଣ୍ଡେ କଳ୍କୀଙ୍କ ନାଁ ମୁଁ ଶୁଣିଲିଣି ସେ
ଆଜ୍ଞା।
ମୁଁ 1300 କଳ୍କୀକି ଦେଖିଛି।
ଚ୍ୟାନେଲ।
ଆଜ୍ଞା।
ମୁଁ ନିଜେ ଯଦି କହିବ ଗୋଟି ଗୋଟି ହିସାବ କରିଦେବି, ମୋ ଜନ୍ମରେ ମୁଁ 1300 କଳ୍କୀକି ଦେଖି ସାରିଲିଣି, ଆଉ କହିବ? ତେଣୁ ବର୍ତ୍ତମାନ ଏଇ ଯୋଉ ଚ୍ୟାନେଲ
ସମ୍ବଳ ନଗର, ସମ୍ବଳ ନଗର ସମ୍ପର୍କରେ ଟିକେ କଣ ସେ କହିଛନ୍ତି ମହାପୁରୁଷ?
ସମ୍ବଳ ନଗର ଅର୍ଥାତ ସ୍ୱବଳ ବା ଆତ୍ମବଳ, ଭକ୍ତିର ବଳ। ଭକ୍ତ ହୃଦୟରେ ଭକ୍ତର ସମ୍ବଳ ହଉଛି କଣ? ଭଗବାନ। ବା ଯୋଉ ହୃଦୟରେ ଭକ୍ତି ରୂପକ ସମ୍ବଳ ଥିବ ସେଇଠି ଭଗବାନ ଦେଖାଦେବେ। ସିଏ କଳ୍କୀର ମାହାତ୍ମ୍ୟ ବୁଝିବ। ସମ୍ବଳ ନଗର ହଉଛି ଆପଣଙ୍କର ହୃଦୟ କ୍ଷେତ୍ର। ସେଇ ହୃଦୟ କ୍ଷେତ୍ରରେ ଭକ୍ତିକି ଯଦି ସ୍ୱବଳ ବା ଆତ୍ମବଳ ବା ସମ୍ବଳ କରିବେ, ତେବେ କଳ୍କୀ ଯୋଉ ମ୍ଲେଚ୍ଛ ସଂହାରଣ କରିବେ ସେଥିରୁ ଆପଣ ରକ୍ଷା ପାଇବେ। ଆଚ୍ଛା, ଦ୍ୱାପର ଯୁଗରେ ମ୍ଲେଚ୍ଛ ଥିଲେ, ତ୍ରେତା ଯୁଗରେ ଥିଲେ, ସତ୍ୟ ଯୁଗରେ ଥିଲେ, କୋଉ ଯୁଗରେ ନଥିଲେ? ସବୁ ଯୁଗରେ ଅସୁର ଥିଲେ, ରାକ୍ଷସ ଥିଲେ। କଳି ଯୁଗରେ ମ୍ଲେଚ୍ଛ କାହିଁ ହେଲେ? ସବୁଠି କୁହାଯାଇଛି କଳ୍କୀ ଆସିବେ ମ୍ଲେଚ୍ଛ ସଂହାରଣ କରିବେ, ଅସୁରକୁ ମାରିବେନି, ରାକ୍ଷସକୁ ମାରିବେନି। ସେ ମ୍ଲେଚ୍ଛ କିଏ? ଯୋଉମାନେ ଆଜି କଳ୍କୀ ଅବତାର ସମ୍ବନ୍ଧରେ ଜୋର ପ୍ରଚାର ପ୍ରସାର କରୁଛନ୍ତି, ମ୍ଲେଚ୍ଛ କିଏ ଯଦି ପ୍ରଶ୍ନ କରାଯାଏ, ସେମାନେ ହଉଛନ୍ତି ଗୋଟିଏ ଗୋଟିଏ ବଡ ବଡ ମ୍ଲେଚ୍ଛ। କାହାକୁ ଚ୍ୟାଲେଞ୍ଜ କରାଯାଉନି, କାହାକୁ ନିନ୍ଦା କରାଯାଉନି। ଅର୍ଥାତ୍ ମିଛ କିଏ ନ କହୁଛି, ଯିଏ ମିଛ କହିଲା ସିଏ ହେଲା ମ୍ଲେଚ୍ଛ। ବାସ୍ତବ ସତ୍ୟ ତତ୍ତ୍ୱକୁ ଅନୁଭବ ନ କରି ଶାସ୍ତ୍ରକୁ ବିକୃତ କରିବା ଅର୍ଥାତ୍ ମହାପୁରୁଷ ମାନଙ୍କର ନିନ୍ଦା କରିବା। ମହାପୁରୁଷ ମାନଙ୍କର ପରୋକ୍ଷରେ ସେମାନେ ନିନ୍ଦା କରୁଛନ୍ତି, କାରଣ ବାସ୍ତବ ତତ୍ତ୍ୱ ଜାଣିନାହାନ୍ତି। ଯିଏ ବାସ୍ତବ ତତ୍ତ୍ୱ ଜାଣିବ ସିଏ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଆକୁ ଜଗନ୍ନାଥ ଦାସ ଭାଗବତରେ ଲେଖିଛନ୍ତି। ଆଗ ପିଣ୍ଡରେ ସାଧନା କରିବ। ଯାହାକୁ ତୁମେ ପିଣ୍ଡରେ ଦେଖିଥବ ତାକୁ ସିନା ବ୍ରହ୍ମାଣ୍ଡରେ ଦେଖିଲେ ଚିହ୍ନି ପାରିବ। ଆଉ ଯୋଉ ବ୍ୟକ୍ତି ପିଣ୍ଡରେ ଦେଖିନେଇ, କଳ୍କୀ ରୂପ ଆଗରୁ କେବେ ଆସିନାହିଁ, କୃଷ୍ଣଙ୍କର ବାସ୍ତବ ଚିତ୍ର ହଉ ନ ହଉ, ରାମଙ୍କର ବାସ୍ତବ ଚିତ୍ର ହଉ ନ ହଉ, ଆମେ ଗୋଟେ ଫଟୋ ଦେଖୁଛେ, ମନରେ ଗୋଟେ କଳ୍ପନା ଆସୁଛି, କିନ୍ତୁ କଳ୍କୀ ଧଳା କି କଳା କି ନେଳିଆ କି ହଳଦିଆ କେହି ଦେଖିନି, କେହି ଜାଣିନେ, ତାଙ୍କର ବାସ୍ତବ ଫଟୋ ନାହିଁ। ଆମେ ଜାଣିବା କେମିତି, ଚିହ୍ନିବା କେମିତି ଇଏ କଳ୍କୀ? ଆମ ଭିତରୁ ତ ମ୍ଲେଚ୍ଛତ୍ୱ ଯାଇନି। ଯାହା ଭିତରୁ ମ୍ଲେଚ୍ଛ ଆଗ ନଷ୍ଟ ହବ, ସେ କଳଙ୍କିତ ହୃଦୟରୁ ଯେତେବେଳେ କଳଙ୍କ ଦୂର ହେଇଯିବ, ସିଏ ନିଜେ କଳ୍କୀର ସ୍ୱରୂପ ହେବ।
ତା ଭିତରେ ସତ୍ୟର ଅଭ୍ୟୁଦୟ ହବ। କଳ୍କୀଙ୍କର ଜନ୍ମ ସତ୍ୟର ପ୍ରତିଷ୍ଠା ପାଇଁ। ସତ୍ୟ କୋଉଠି ଗଛରେ ପ୍ରତିଷ୍ଠା ହବ ନା ପାଣିରେ ହବ ନା ମାଟିରେ ହବ ନା ପବନରେ ହବ? ମଣିଷ ହୃଦୟରେ ପ୍ରତିଷ୍ଠିତ ହବ ସତ୍ୟ। ସତ୍ୟ ଯେତେବେଳେ ମଣିଷ ହୃଦୟରେ ପ୍ରତିଷ୍ଠିତ ହୋଇ ସମସ୍ତ କଳଙ୍କ କଳାକୁ ଧୋଇଦବ, ସେତେବେଳେ କଳ୍କୀର ବାସ୍ତବ ସ୍ୱରୂପ ଏ ଜନଜଗତ ଜାଣିବେ। ଯେ ପର୍ଯ୍ୟନ୍ତ ସେତିକ ମଣିଷ ନ କରି ଶାସ୍ତ୍ର ଖୋଜୁଥବ, ମାଳିକା ଖୋଜୁଥବ, ସେମିତି ବାରଦ୍ୱାର ବୁଲୁଥବ, କିନ୍ତୁ ବାସ୍ତବ କଳ୍କୀଙ୍କର ସନ୍ଧାନ ପାଇବ ନାହିଁ। ଆମ ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ ଚ୍ୟାନେଲର ଦର୍ଶକ ବନ୍ଧୁମାନେ, ଆମେମାନେ ଆପଣଙ୍କୁ ମାଳିକା ତତ୍ତ୍ୱର ବାସ୍ତବ ଅର୍ଥ ବିଭିନ୍ନ ଏପିସୋଡ ଆଗକୁ ଆଗକୁ ଦେଇ ଚାଲିବୁ। ଯଦି ଏ ଓଡ଼ିଶାର ସାଧୁ ସନ୍ଥଙ୍କ ଭିତରେ ସେଇ ଅଲୌକିକ ଶକ୍ତି ଅଛି, ଏ ବିଶ୍ୱକୁ ଏକ ଆଲୋକ ଦିଆଯିବ, ଯୋଉ ଆଲୋକ ଜ୍ଞାନାଲୋକ। ସେ ଜ୍ଞାନାଲୋକରେ ମଣିଷ ଭିତରେ ଥିବା ଅହଙ୍କାର ଦ୍ରବୀଭୂତ ହୋଇ ସ୍ୱାଭିମାନରେ ପରିଣତ ହବ। ମଣିଷ ଭିତରେ ଏକ ଆନନ୍ଦର ଲହରୀ ଖୋଲିଯିବ। ସେ ହିଂସା ବିଦ୍ୱେଷ ଧର୍ମ ସଙ୍କଟରୁ ଦୂରେଇ ଯିବ। ତାହା ହେଉଛି ଆଧ୍ୟାତ୍ମିକ ଚେତନା, ତାହା ହେଉଛି ସତ୍ୟର ଚେତନା। ସେଇ ସତ୍ୟର ଚେତନାକୁ ଯଦି ଆପଣମାନେ ଉପଲବ୍ଧି କରିବାକୁ ଚାହାନ୍ତି, ନିଜ ହୃଦୟରେ ଅନୁଭବ କରିବାକୁ ଚାହାନ୍ତି, ଜୀବନକୁ ଏକ ଶାଶ୍ୱତ ମାର୍ଗରେ ପଥିକ କରିବାକୁ ଚାହାନ୍ତି, ଏ ଅନୁଷ୍ଠାନକୁ ଆସିଲେ ଆପଣଙ୍କୁ ଧନ ମିଳିବାର ଗ୍ୟାରେଣ୍ଟି ନାହିଁ, କୌଣସି କାମନା ପୂରଣ ହେବାର ଗ୍ୟାରେଣ୍ଟି ନାହିଁ, କିନ୍ତୁ ଆନନ୍ଦ ମିଳିବାର 100% ପ୍ରତିଶ୍ରୁତି ଅଛି। ନିଶ୍ଚିତ ଭାବରେ ଏ ଅନୁଷ୍ଠାନ ଶାନ୍ତି ପ୍ରଦାନ କରିପାରିବ, ଏକ ମୁକ୍ତିର ମାର୍ଗ ପ୍ରଦର୍ଶନ କରିବ। ଯେତେବେଳେ ବୟସର ଅତିକ୍ରାନ୍ତରେ ଆମେ ଆମ ପିଲାମାନଙ୍କ ଦ୍ୱାରା ଉପେକ୍ଷିତ ହଉଛି, ବୃଦ୍ଧମାନେ ଯାଇ ଜରାଶ୍ରମରେ ରହୁଛନ୍ତି, ସେଠି ଶାନ୍ତି କୁଆଡ଼ୁ ଆସିବ? ଆଜି ଉଦାର ମାନବିକତାର ଗୁଣର ବିକାଶ ହେଉଛି ମୁକ୍ତିମନ୍ତ୍ର ସତ୍ୟାଶ୍ରମରୁ। ଭଲ ମଣିଷ ହେବାର ନିଦର୍ଶନର ଆହ୍ୱାନ ହେଉଛି ମୁକ୍ତିମନ୍ତ୍ର ସତ୍ୟାଶ୍ରମରୁ। ନିଚ୍ଛକ ଭଲ ପାଇବା, ନିଃସର୍ତ୍ତ ଭଲ ପାଇବା ଭିତରେ ଜୀବଜଗତକୁ ଭଲ ପାଅ, ଆନନ୍ଦରେ ରୁହ, ଶାନ୍ତିରେ ରୁହ। ମୁକ୍ତିମନ୍ତ୍ର ସତ୍ୟାଶ୍ରମ କି।